ସେ ଘୃତ ଯଜ୍ଞ ହେଉ ବା ନାମ ଯଜ୍ଞ ହେଉ, ସବୁଠାରୁ ଶ୍ରେଷ୍ଠ ଯଜ୍ଞ ଅନ୍ନ ଯଜ୍ଞ। ନର ସେବା ହିଁ ନାରାୟଣ ସେବା, ଯେଉଁ କଥାକୁ ପ୍ରତିପାଦିତ କରିଛନ୍ତି। ଆପଣମାନେ ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ହଜାର ହଜାର ଲୋକ ବସି ସିଧାସଳଖ ଖାଉଛନ୍ତି। ପ୍ରତିବର୍ଷ ପଣା ସଂକ୍ରାନ୍ତିରେ କନକପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଏ ଅଞ୍ଚଳର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ବରଦା ପ୍ରସନ୍ନ ସାହୁ ଓରଫ ବୀର ଭାଇ, ସ୍ୱର୍ଗତ ବୀର ଭାଇ, ଆଜି ସେ ନାହାନ୍ତି ସତ, କିନ୍ତୁ ତାଙ୍କର ସୁସନ୍ତାନ ଆଜି ଏ ପ୍ରଥାକୁ ବଜାୟ ରଖିଛନ୍ତି। ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ହଜାର ହଜାର ଲୋକଙ୍କୁ ଅନ୍ନଦାନ ଦେବା ସହ, ମାଗଣାରେ ଅନ୍ନଦାନ କରିବା ସହ ତାଙ୍କର ସେ କାର୍ଯ୍ୟକ୍ରମକୁ ବଜାୟ ରଖିଛନ୍ତି ପ୍ରତିବର୍ଷ ପଣା ସଂକ୍ରାନ୍ତିରେ। ତେଣୁ ୟାଠାରୁ ବଳି ପୁଣ୍ୟ କଥା ଆଉ କିଛି ନାହିଁ। ଏ ଅଞ୍ଚଳଟି ହେଉଛି ଜଗତସିଂହପୁର ଜିଲ୍ଲା ବାଣୀକ୍ଷେତ୍ର ଝଙ୍କଡ଼ବାସିନୀ ମା ଶାରଳାଙ୍କ ଅଞ୍ଚଳର। ତେଣୁ ୟାଠୁ ବଡ଼ ପୁଣ୍ୟ ଆଉ କିଛି ନାହିଁ। ଅନେକ ଦୂରାଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କୁ ମାଗଣାରେ ଅନ୍ନ ପ୍ରସାଦ ବିତରଣ କରି ଆଜି ବୀର ସାହୁଙ୍କର ସୁପୁତ୍ର। ଆଜ୍ଞା, ଆପଣ ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ନୀଳମାଧବ ସାହୁ।
ନୀଳମାଧବ ସାହୁ ତାଙ୍କ ନାଁ, ଓରଫ ଲିପୁ ବାବୁ। ଆପଣଙ୍କ ବାପା ଏ ଅନୁଷ୍ଠାନକୁ କେତେ ବର୍ଷ ପୂର୍ବରୁ ଆରମ୍ଭ କରିଥିଲେ?
25-30 ବର୍ଷ ହେଲା।
25-30 ବର୍ଷ ହେଲା ଆରମ୍ଭ କରିଥିଲେ ତାଙ୍କ ବାପା, କନକପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଏ ଅଞ୍ଚଳର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି। ଆଜିକା ଦିନରେ ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ଆପଣ ଅନ୍ନଦାନ କରନ୍ତି?
ଆଜ୍ଞା।
କେତେ ଖଣ୍ଡେ ଲୋକ ଖାଆନ୍ତି?
7-8 ହଜାର ଲୋକ ଖାଆନ୍ତି।
ତେଣୁ ଏଇଠି ବହୁତ ମାନେ କୌଣସି ପ୍ରଶାସନିକ ବ୍ୟବସ୍ଥା ନାହିଁ, କିନ୍ତୁ ଆପଣଙ୍କର ଲୋକମାନଙ୍କୁ ନେଇ ଅତି ଶୃଙ୍ଖଳିତ ସହକାରେ ଲୋକମାନଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରିଛନ୍ତି, ଖାଇକିରି ଯାଉଛନ୍ତି, କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ଆଉ ହଜାର ହଜାର ଲୋକ ଏଠି ଆସୁଛନ୍ତି, ଆମେ ନିଜେ ମଧ୍ୟ ଅନୁଭବ କରୁଛୁ। କେତେ ଆତ୍ମତୃପ୍ତି ଆପଣ ପାଉଛନ୍ତି?
100%।
ଏ କଥା ମାନେ ଏମିତି କରିବାର କ'ଣ ଉଦ୍ଦେଶ୍ୟ ଆପଣଙ୍କର, କ'ଣ କାରଣ? ଆପଣଙ୍କର ତ ଅନେକ ଖର୍ଚ୍ଚ ବାର୍ଚ୍ଚ ହେଉଥିବ ଏଥିରେ, କ'ଣ?
ଖର୍ଚ୍ଚ ହେଲେ ସେ ଉପରବାଲା ଦଉଛି, ଉପରବାଲା ବି ସେ ଖର୍ଚ୍ଚ କରୁଛି।
ଆଜ୍ଞା, ଆପଣ
ସାଙ୍ଗରେ ମୋର ସମସ୍ତେ ଅଛନ୍ତି ଏଠି, ସମସ୍ତେ ଆମର ବେଠା ବେଠର ସବୁ ପିଲା ସମସ୍ତେ ସହଯୋଗ ଏଠି କରୁଛନ୍ତି। ମୋତେ ଜଣା ପଡ଼େ ନାହିଁ ମୁଁ ମାନେ ମୋତେ କଷ୍ଟ ହେଉଛି ବୋଲି, ସିଏ ସବୁ ସହଯୋଗ କରୁଛନ୍ତି।
ଶୁଣୁଥିଲେ ଆପଣମାନେ ଜ୍ୟେଷ୍ଠ ପୁତ୍ର ବୀରବାବୁଙ୍କର, ଯିଏ କହୁଥିଲେ ଯେ ମୁଁ କିଛି ଜାଣିପାରେ ନାହିଁ, କିନ୍ତୁ ସବୁ ଏଇଠି ମୋର ସହଯୋଗୀମାନେ ସବୁ କାର୍ଯ୍ୟ କରିଦିଅନ୍ତି। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଲୋକ ଖାଆନ୍ତି। ତେଣୁ ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ଭାନୁଚରଣ ପତି, ମୁଁ ଜଣେ କାଠ ମିସ୍ତ୍ରୀ। ଏ ଅନୁଷ୍ଠାନ 30 ବର୍ଷ ହେବ।
ବୀରବାବୁ?
ବୀରବାବୁ ତ ଯାହା ଥିଲେ, ତାଙ୍କ ପୁଅ ତାଙ୍କ ଯାହା ଆହୁରି ବଳିଗଲେ। ଏଠି ସେ ସ୍ୱହୃଦୟରେ ମାନେ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକ, 8-10 ହଜାର ଲୋକ ଖାଇବା ପାଇଁ ପ୍ରତିବର୍ଷ ଏଠି ଦିଆଯାଏ। ସେ ତାଙ୍କର ଦିଅନ୍ତି, ଆମେମାନେ ତାଙ୍କ ପାଖରେ ଆସି ସହଯୋଗ କରୁ।
ପ୍ରତିବର୍ଷ ପଣା ସଂକ୍ରାନ୍ତି?
ପ୍ରତିବର୍ଷ ପଣା ସଂକ୍ରାନ୍ତି ଲୋକଙ୍କୁ ଆମେ ଜବରଦସ୍ତ ଡାକିକିରି ଖାଇବାକୁ ଦିଆଯାଉ।
ତେଣୁ ଆପଣମାନେ ଶୁଣୁଥିଲେ ତାଙ୍କର ମୁଖ୍ୟ ସହଯୋଗୀ ଯିଏ, ସେ କହୁଥିଲେ ବୀରବାବୁ ଥିବା ବେଳଠାରୁ 25-30 ବର୍ଷ ତଳୁ ଏ ଅନୁଷ୍ଠାନ ଚାଲି ଆସିଛି, ଏ କାର୍ଯ୍ୟକ୍ରମ ଚାଲି ଆସିଛି। ଆଜି ମଧ୍ୟ ତାଙ୍କର ସୁପୁତ୍ର ନୀଳମାଧବ ସାହୁ ଓରଫ ଲିପୁ ବାବୁ, ସେ ମଧ୍ୟ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ଶ୍ରଦ୍ଧା, ସ୍ନେହ, ଆଦର ସହକାରେ ଲୋକମାନଙ୍କୁ ଭୁରି ଭୋଜନରେ ଆପ୍ୟାୟିତ କରୁଛନ୍ତି ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ନୀଳମାଧବ ସାହୁ ଓରଫ ଲିପୁ ବାବୁ ଏବଂ ତାଙ୍କର ବଂଶଧର ଏବଂ ତାଙ୍କର ସହଯୋଗୀମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ପ୍ରଭୁ ବଜରଙ୍ଗବାଲି, ମା ଶାରଳାଙ୍କ ପାଖରେ ଅନେକ ଅନେକ ଶୁଭକାମନା ଆମେ କରୁଛୁ, ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ ଏବଂ ଏ ଅନୁଷ୍ଠାନ ଆଗକୁ ଚାଲୁ ରହୁ। ଏହା ହିଁ ନ୍ୟୁଜ୍ ୱାନ୍ ଓଡ଼ିଆ ତରଫରୁ ପ୍ରଭୁ ବଜରଙ୍ଗବାଲିଙ୍କ ପାଖରେ ଏତିକି କାମନା। ଜୟ ଜଗନ୍ନାଥ। କ୍ୟାମେରାମ୍ୟାନ୍ ବିଜୟ ପଣ୍ଡାଙ୍କ ସହ ବ୍ୟୁରୋ ଚିଫ୍ ନାରାୟଣ ନନ୍ଦଙ୍କ ରିପୋର୍ଟ, newsoneodia.in।
ତାଙ୍କ ବାପାଙ୍କ ନାମ ହେଉଛି ବୀର, ମୋ ନାଁ ପ୍ରମୋଦ କୁମାର ନାୟକ। ଆମ ଘର ହରସିଂହପୁର, ମୁଳିସିଂ ପଞ୍ଚାୟତ। ଆଉ ଏକ ବୀରବାବୁ ଏ ଅନୁଷ୍ଠାନ ଆରମ୍ଭ କରିଥିଲେ 25 30 ବର୍ଷ ହେଲାଣି ଆରମ୍ଭ କରିଥିଲେ। ଏମିତି ଖାଇବା ପିଇବା ଦିଅନ୍ତି, ଏମିତି ଅନ୍ନଦାନ କରନ୍ତି, ଏମିତି ହନୁମାନଙ୍କ ଦୟାରୁ ଏମିତି ଚାଲେ। ଆଜିକି 30 ବର୍ଷ ହେଲା ଚାଲୁଛି। ବୀରବାବୁ ଚାଲିଗଲେଣି 4 ବର୍ଷ ହେଲାଣି। ତାଙ୍କ ବଡ଼ ପୁଅ ନୀଳମାଧବ ସାହୁ ଓରଫ ଲିପୁ, ସେ ସମସ୍ତ ଦାୟିତ୍ୱ ନେଇକରି ୟାକୁ ସବୁ କରନ୍ତି। ଆମ ପାଖ ଗ୍ରାମବାସୀ, ତାଙ୍କର ଯେଉଁ ବେଠା ବାଟର ଯେଉଁ ପିଲାମାନେ, ସେମାନେ ସବୁ ପୂର୍ଣ୍ଣ ସହଯୋଗ କରି ସେମାନେ ସବୁ ପିଲାମାନେ ଲୋକମାନଙ୍କୁ ଖାଇବା ପିଇବା ଦେବା ଦାୟିତ୍ୱ ବୁଝନ୍ତି, ଠାକୁରଙ୍କ ସେବା ଯତ୍ନ ବି କରନ୍ତି। ସମସ୍ତ ଏହି ପ୍ରକାର ଚାଲେ। ଏଇଭଳି ଅନ୍ନଦାନ ଆଜିକି 30 ବର୍ଷ ହେଲା ଚାଲିଛି। ପୁଅ ତାଙ୍କର ବି ଚଲାଉଛନ୍ତି।